ଆରେ ଟୁନା କିରେ, ଆସିଗଲୁ କି?
ନା ମ, ଆସିଲି କୋଉଠୁ? ମୁଁ ସେ ପଡ଼ିଶା ଘର ବେବିନା ଆଣ୍ଟି ପାଖରେ ଅଛି ପରା।
ଆରେ ଏ ସେମିତି କଣ କଥାବାର୍ତ୍ତା ଗୁଡା କରୁଛୁ? ତୁ ବା ଏଇଠି ଛିଡା ହେଇଛୁ।
ଜାଣିଛ, ଦେଖୁଛ ଯଦି ପଚାରୁଛ କାହିଁକି?
ହଉ, ସେ କଥା ଛାଡେ। ଏ ଆଜି ବା ତୋର ପରୀକ୍ଷା ଥିଲା?
ହଁ, ଥିଲା।
ପେପର କେମିତି ଆସିଥିଲା?
ପେପର ପୁରା ଧଳା ଆଉ ପତଳା, ଆଉ ଆମ ଜଟିଆ ସାରେ ଗାଡିରେ ନେଇକି ଆସିଥିଲେ ଆଉ।
ଓହୋ, କଣ ବୁଝିପାରୁନୁ ଯେ? ପେପର ମାନେ ଆଜି ସବଜେକ୍ଟରେ କୋଶ୍ଚିନ୍ ସହଜ ଥିଲା ନା କଷ୍ଟ?
ଆଉ ଡାଇରେକ୍ଟ ସେଇ କଥା ତ ପଚାରିବ, ଆଉ ପଚାରୁଛ ପେପର କେମିତିଆ ଥିଲା।
ହଉ, ଏଥର କହ।
ମୁଁ ଜାଣିନି।
ହଇରେ ବଦମାସ, କଣ କହୁଛ କିଛି ଜାଣିନି? ରହ, ତତେ ଦଉଛି। ରେଜଲ୍ଟ କେବେ ବାହାରିବ?
ଏ ବାପା, ବାହାରିବ କଣ, ଆଜି ପରା ବାହାରି ସାରିଲାଣି।
କଣ କହିଲୁ, ବାହାରି ସାରିଲାଣି? ଆଉ କହୁନୁ ରେଜଲ୍ଟ କେମିତି ହେଇଛି?
ଏ ଲାଷ୍ଟ କଲୋନୀର ସାମନ୍ତରାୟ ଅଙ୍କଲ ବା, ଯୋଉ ପୋଲିସ ଅଛନ୍ତି।
ହଁ, କଣ ହେଲା ସେଇଠୁ?
ତାଙ୍କ ପିଲା ବା ଫେଲ ହେଇଯାଇଛି।
ଓହୋ, ହଉ ତା କଥା ଛାଡେ, ତୋ କଥା କହ।
ହେଇଟି ବାପା।
ହଁ, କଣ?
ଆମ ସାମ୍ନା କଲୋନୀ ମହାପାତ୍ର ଅଙ୍କଲ ବା, ଯେ ଓକିଲ ଅଛନ୍ତି, ଯାହା ସାଙ୍ଗରେ ସକାଳୁ ଉଠିଥିବା ପାନ ଖାଅ।
ହଁ, କଣ ହେଲା?
ଏ ତାଙ୍କ ପୁଅ ବା ଫେଲ ହେଇଯାଇଛି।
ତାର ତ ପାଠ ସାଠ କିଛି ନଥିଲା, ଫେଲ ହେଇଯାଇଥିବ ଆଉ। ଆରେ ତୋ ରେଜଲ୍ଟଟା କହ।
ଆରେ ବାପା, ଜାଣିଛ ସେ ମହାନ୍ତି ଅଙ୍କଲ ଯେ ଡକ୍ଟର ନାହାନ୍ତି, ଆମର ପୁରା ଲାଷ୍ଟ ଘରଟା, ଏ ତାଙ୍କ ପୁଅ ବି ଫେଲ ହେଇଯାଇଛି।
ହଇରେ, କିଏ ଫେଲ ହେଲା ପାସ୍ ହେଲା ସମସ୍ତଙ୍କ କଥା ତ କହୁଛୁ, ତୋ କଥା ତ କାହିଁ କହୁନୁ?
ବାପା, ସିଏ ସବୁ ଡାକ୍ତର, ଇଞ୍ଜିନିୟର, ଓକିଲ, ପୋଲିସ ହେଇକି ତାଙ୍କ ପୁଅ ଫେଲ ହେଇଯାଉଛନ୍ତି, ଆଉ ତମେ କୋଉ ଆଇଏଏସ୍ ଅଫିସରଟା ଯେ ମୁଁ ପାସ୍ କରିବି?
ଅയ്ୟ ଶୁଣୁଛ, ତମ ପୁଅ ଆଜି ଫେଲ ହେଇକି ଆଇଛି। ଆର ଗୋଡ ହାତ ବାନ୍ଧି ଗୋଟେ ରୁମରେ ପକେଇ ଦିଅ, ଜମା ଖାଇବାକୁ ଦବନି।
ଏ ଖାଇବାକୁ ନଦେଲେ ଯଦି ପାସ୍ କରିଯିବ କହୁନ, ମୁଁ 15 ଦିନ ଖାଇବାକୁ ପିଇବାକୁ ନ ଦେଇକି ବେଡରେ ପକେଇଦେବି, ପୁରା ବେଷ୍ଟ 10th ଭିତରେ ଆସିବ। ବାପା, ତମେ କେବେ ଆଫ୍ରିକା ଯାଇଥିଲ କି?
କାଇଁ ନାଇଁ ତ।
ନହେଲେ କୋଉ ମ୍ୟୁଜିୟମ?
କାଇଁ, ମୋର ତ କିଛି ମନେ ପଡୁନି, କଣ ହେଲା କି?
ଆଉ ଏ ବୋଉ ନାମକ ଜୀବକୁ କୋଉଠୁ ଧରିକି ଆଣିଥିଲ?
ହଉ ଏବେ ଯା, ପାଠ ସାଠ ପଢିବୁ, ଆଉ ସେ ମୋବାଇଲ ଜମା ଧରିବୁନି। ସେ ମୋବାଇଲଟା ସବୁବେଳେ କେଞ୍ଚୁଛୁ ବୋଲି ପାଠ ସାଠରେ ଜମା ମନ ଲାଗୁନି।
ହେଇଠି ମୋ ପୁଅକୁ ସେମିତି କହିବନି, କହିଦଉଛି।
କହିବିନି ଆଉ କଣ? ସେ ମୋବାଇଲଟା ଧରି 24 ଘଣ୍ଟା କେଞ୍ଚୁଥିବ, ପାଠ ସାଠ କିଛି ପଢିବନି।
ଓହୋ, ତମେ କିଛି ଜାଣିନ, ଖାଲିଟାରେ ମୋ ପୁଅକୁ ସବୁବେଳେ ପାଟି କରୁଛ।
କଣ ହେଲା? ଖାଲିଟାରେ ପାଟି କରୁଛି? ନାଇଁ, ଖାଲିଟାରେ ପାଟି କରୁଛି।
ଆଉ ନୁହେଁ ତ କଣ? 24 ଘଣ୍ଟା ଫୋନରେ କଣ କରୁଛି ନ ଜାଣି ନ ଶୁଣିକି ତାକୁ ଗାଳି କାଇଁ କରୁଛ?
ଆଉ କଣ ତମେ ଜାଣିଛ ସେ 24 ଘଣ୍ଟା ମୋବାଇଲ ଧରି କଣ କରୁଛି?
ହଁ, ସେ ମୋ ପୁଅ, ମା ହେଇଛି ଯେତେବେଳେ ସବୁ କଥା ଟିକେ ଟିକେ ଜାଣିବେନି କେମିତି?
ହଉ କହିଲ ଦେଖିଆ, କଣ ଜାଣିଛ?
ଆରେ ତମେ ଜାଣିନ କି ଆମ ପୁଅ ପୁରା ବନ୍ଧୁକ ଧରି କେତେ ଲୋକକୁ ବଚଉଛି?
ହଇଓ ଟୁନା ବୋଉ, ତମକୁ ଆଉ ପାରି ହବନି, ବୁଝିଲ?
କାଇଁ, ମୁଁ କଣ କହିଲି କି?
ସିଏ ଫୋନରେ ପବଜି ଖେଳୁଛି, ପବଜି, ଲୋକ ବଞ୍ଚଉନି।
ହେ, କଣ ଖେଳୁଛି? କଣ ଖେଳୁଛି? ପବଜି?
ହଁ, ପବଜି, ସେଇଟା ଗୋଟେ ଗେମ୍। ସେଇ ଟୋକା ମିଛରେ କହି ତମକୁ ଭୋକୁଆ ବନେଇଛି।
ଏମିତି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।